ଗଜପତି ଜିଲ୍ଲା ଗୁମ୍ମା ପଞ୍ଚାୟତ ସମିତି ସଦଭାବନା ସଭାଗୃହରେ ଗୁମ୍ମା ପଞ୍ଚାୟତ ସମିତିର ନବମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଗୁମ୍ମା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁନେମୀ ମଣ୍ଡଳ, ଉପାଧ୍ୟକ୍ଷ ଶୋଭନାପୁରମ ଶ୍ରୀନିବାସ ରାଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁଲେରାମ ମାରାଣ୍ଡି, ଜିପିଓ ଏସ୍ ସୂର୍ଯ୍ୟନାରାୟଣ, ସାଂସଦ ପ୍ରତିନିଧି ଶୋଭନାପୁରମ ଶେଷଗିରି ରାଓ, ବିଧାୟକ ପ୍ରତିନିଧି ଶୋଭନାପୁରମ ପ୍ରସାଦ ରାଓ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ବୈଠକରେ ଅଧ୍ୟକ୍ଷା ଶ୍ରୀମତୀ ସୁନେମୀ ମଣ୍ଡଳ ସଭାପତିତ୍ୱ କରିଥିଲେ। ଜିପିଓ ଏସ୍ ସୂର୍ଯ୍ୟନାରାୟଣ ପୂର୍ବ ବୈଠକର ମିନିଟ୍ ପଠନ କରିଥିଲେ। ବୈଠକରେ ପାନୀୟ ଜଳ ଓ ପରିମଳ, ଆବାସ ଗୃହ, ସ୍ୱାସ୍ଥ୍ୟ, ମହିଳା ଓ ଶିଶୁ ବିକାଶ, ସାମାଜିକ ସୁରକ୍ଷା, ସାଧାରଣ ବଣ୍ଟନ, ଶିକ୍ଷା, ବିଜୁଳି, କୃଷି, ଉଦ୍ୟାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଠକରେ ମାନ୍ୟବର ପାରଳାଖେମୁଣ୍ଡି ବିଧାୟକ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ହୋଇନଥିବା, ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ କେନ୍ଦ୍ର ଥାଇ ପିଲା ବାହାରେ ଅନ୍ୟ ଜାଗାରେ ପାଠ ପଢ଼ୁଥିବା, ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଧିକାରୀ ଅନୁପସ୍ଥିତ ଥିବା ନେଇ ଉଦବେଗ ପ୍ରକାଶ କରିଥିଲେ। ଗଜପତି ଜିଲ୍ଲା ଗୁମ୍ମାରୁ ନିରୋୟ ସଙ୍ଗୀଙ୍କ ରିପୋର୍ଟ, ONI।
ଦେଖନ୍ତୁ, ଆଜି ଆମେ ସମସ୍ତେ ଗୁମ୍ମା ବ୍ଲକର ଯେଉଁ ସମିତି ମିଟିଂରେ ଉପସ୍ଥିତ ଥିଲୁ। ଏଠାରେ BDO ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ବି ଉପସ୍ଥିତ ଥିଲେ। ସବୁ ସରପଞ୍ଚ ଭାଇମାନେ, ସମିତି ସମସ୍ତେ ବି ଥିଲେ। ଆଜି ଭଉଣୀମାନେ ବି ସମସ୍ତେ ଥିଲେ। ବିଭିନ୍ନ ବିଭାଗ ବିଷୟରେ ଆଜି ଚର୍ଚ୍ଚା ହେଇଛି। ଖାସ୍ କିନା ଆଜି ଆୟୁଷ୍ମାନ କାର୍ଡ଼ ବିଷୟରେ, ଯେଉଁଠିକି ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉଛି ଗୁମ୍ମା ବ୍ଲକ, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ବି 58,000 ଖଣ୍ଡେ କାର୍ଡ଼ ଆସିଲା ବେଳେ ମାତ୍ର 37,000 କାର୍ଡ଼ ହିଁ ବଣ୍ଟନ ହେଇଛି। ବର୍ତ୍ତମାନ ସୁଦ୍ଧା 22ରୁ 23 ହଜାର ଉର୍ଦ୍ଧ୍ୱ କାର୍ଡ଼ ଆଜି ବି ଆମର ଆଦିବାସୀ ପରିବାରମାନେ ପାଇନାହାନ୍ତି, ଯେଉଁଟା ଗୋଟେ ଗୁରୁତ୍ୱର ଜିନିଷ। ତା ବିଷୟରେ ଆଜି ତାଙ୍କୁ ରିଭ୍ୟୁ କରାଇବା ପାଇଁ କୁହାଯାଇଛି। ମୁଁ CDO ସହିତ ବି କଥା ହେଇଛି। ଯଥାଶୀଘ୍ର ସମସ୍ତେ ଯେଉଁମାନେ ଅନ୍ତର୍ଭୁକ୍ତ ହେଇଛନ୍ତି ପାଇବାରେ, ସମସ୍ତଙ୍କୁ ନିହାତି ଭାବେ କାର୍ଡ଼ ଖଣ୍ଡେ ପାଇବାର ତାଙ୍କର ଅଧିକାର। ତାଙ୍କର ନଥିଲେ ସ୍ୱାସ୍ଥ୍ୟ ଅବସ୍ଥାରେ ସେମାନେ ଆହୁରି ଗୁରୁତ୍ୱରେ ରହିଯିବେ। ନିହାତି ଭାବେ ତାଙ୍କୁ କାର୍ଡ଼ ପହଞ୍ଚିବାର ବ୍ୟବସ୍ଥା ପାଇଁ କଥା ହେଇଛୁ। ସେମିତି ଅନ୍ୟ ବିଭାଗ ପାଇଁ ବି କଥା ହେଇଛୁ। ଆଜି RD ଏବଂ PWDର ବି କୌଣସି SDO କିମ୍ବା JE ମାନେ ବି ଆସିନାହାନ୍ତି। ସବୁଥର ମୁଁ ଗୋଟେ ଦେଖୁଛି, ସମିତି ମିଟିଂରେ ଏମାନଙ୍କୁ ବାରମ୍ବାର ଚିଠି ଦେଲା ବାଦ ବି କାହିଁକି ଏଇଟା ଗୋଟେ ଗୁରୁତ୍ୱରେ ନିଅନ୍ତିନି ସେମାନେ, ଏଇଟା ଗୋଟେ ପ୍ରଶ୍ନବାଚୀ। ମୁଁ ଫୋନ୍ରେ ବି କଥା ହେଇଛି ତାଙ୍କୁ। ଆଜି ଆମେ ତାଗିଦ ବି କରୁଛୁ, ନିହାତି ଭାବେ ଆରଥର ବି ଯେମିତି ପ୍ରୋବ୍ଲେମଟା ନ ହଉ, ସେମାନେ ଆସିବା ନିହାତି ଦରକାର ଅଛି। ସେମିତି ଅନନ୍ତ ଯୋଜନା, ଆମର ଯେଉଁ ଗୃହ ଯୋଜନା ବିଷୟରେ ବି ଚର୍ଚ୍ଚା ହେଇଛି, ସୁଭଦ୍ରା ବିଷୟରେ ବି ଚର୍ଚ୍ଚା ହେଇଛି। ସବୁ କ୍ଷେତ୍ରରେ ଆଜି ଅଙ୍ଗନବାଡ଼ି ବି ବହୁତ ପଞ୍ଚାୟତରେ ଯେଉଁମାନେ ହେଇଯାଇଛି ଗୃହ, ସେଠି ବି ବର୍ତ୍ତମାନ ହ୍ୟାଣ୍ଡ ଓଭର ହେଇନି। ଆଜି ବି ଯାଇକି ସେମାନେ ଅଙ୍ଗନବାଡ଼ି ଦିଦିମାନଙ୍କର ଘରେ ହିଁ ପାଠ ପଢ଼ୁଛନ୍ତି ପିଲାମାନେ, ଯାହା ବି ଅଙ୍ଗନବାଡ଼ିର ସେବା ନେଉଛନ୍ତି। ସେ ଗୃହ ସ୍ୱତନ୍ତ୍ର ହେଲା ବାଦେ ବି ଯେଉଁ BDOକୁ ଦାୟିତ୍ୱ ଦିଆଯାଇଛି, ସେୟାକୁ ଯଥାଶୀଘ୍ର ମାସଟି ଭିତରେ ତାଙ୍କୁ ହ୍ୟାଣ୍ଡ ଓଭର ଦେବା ପାଇଁ ସବୁ ପ୍ରକାର ବିଭାଗରେ ଆଜି ଚର୍ଚ୍ଚା ହେଇଛି।
Thank you.
ନିଶ୍ଚିତ ଭାବରେ ସମସ୍ତଙ୍କୁ ନମସ୍କାର। ନିଶ୍ଚିତ ଭାବରେ ଆଜି ନବମତମ ପଞ୍ଚାୟତ ବୈଠକ ହୋଇଥିଲା ଆମ ଗୁମ୍ମା ପଞ୍ଚାୟତ ସମିତି ସଭାଗୃହଠାରେ। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ନୁହେଁ, ପ୍ରାୟ 4-5ଟା ମିଟିଂ ସେମାନେ ଆସୁନାହାନ୍ତି। ଆଉ ରୁରାଲ ଡିପାର୍ଟମେଣ୍ଟ ଯେଉଁଟାକି RD ଆଉ PWD ଆଉ ଫିସରୀ ଡିପାର୍ଟମେଣ୍ଟ, ଏମାନଙ୍କୁ ଗଲା ମିଟିଂରେ ମଧ୍ୟ ତାଙ୍କୁ ତାଗିଦ କରାଯାଇଥିଲା ଆମେ ପଞ୍ଚାୟତ ସମିତି ବୈଠକ ମାଧ୍ୟମରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି କିମ୍ବା ଭାଗ ନେଉନାହାନ୍ତି। କାହିଁକିନା ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ସେରଙ୍ଗରୁ ରାଣୀପେଣ୍ଟା ଆଉ ହାଡ଼ବାଞ୍ଜିରୁ ଗୁମ୍ମା ରାସ୍ତାଟା ଏ କଡ଼ରୁ ସେ କଡ଼ ଗଛ ପୁରା ଲଦା ବୁଦା ହେଇଯାଇଛି। ଏଇଟା କାଟିଲେ ଆମକୁ ସୁବିଧା ହେଇଥାନ୍ତା, ନହେଲେ ଗାଡ଼ି ଘୋଡ଼ା ଯେଉଁ ପ୍ରତିଦିନ ଯିବା ଆସିବା କରୁଛି, କୌଣସି ଆକ୍ସିଡେଣ୍ଟରୁ ଏଡ଼ାଇ ହେଇପାରିବ ନାହିଁ। ପ୍ରତିବର୍ଷ ଅକ୍ଟୋବର ମାସ ଶେଷ ସୁଦ୍ଧା ଏଗୁଡ଼ାକ ଗଛ କଟା କାର୍ଯ୍ୟକ୍ରମ ଚାଲିଥାଏ, କିନ୍ତୁ ଏ ବର୍ଷ କ'ଣ ପାଇଁ ସେ ବିଳମ୍ବ ହେଲା? ଯେହେତୁ ସେମାନେ ମିଟିଂରେ ଯୋଗ ଦେଇନାହାନ୍ତି, ସମିତି ବୈଠକରେ ଯୋଗ ଦେଇନାହାନ୍ତି, ସେମାନଙ୍କୁ ଆମେ ପ୍ରଶ୍ନ କରିପାରିଲୁ ନାହିଁ। ଆଗାମୀ ଦିନମାନଙ୍କରେ ଯଦି ଏମିତି ବି ସେମାନେ ଯୋଗ ଦେବେନି, ତାହେଲେ ଏଇଟା ପ୍ରଶାସନିକ ଉପରେ ଦାୟୀ ରହିବ।
ସାର୍, ଯେଉଁ ଫିସରୀ ଡିପାର୍ଟମେଣ୍ଟରୁ ଆସିନଥିଲେ, ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ତିନି ତିନିଟା ଡିପାର୍ଟମେଣ୍ଟ ଆସିନାହାନ୍ତି, କେବଳ ଫିସରୀ ନୁହଁ, ଆମର RD ଆଉ PWD ବି ଆସିନାହାନ୍ତି। ଏ ତିନିଟି ଡିପାର୍ଟମେଣ୍ଟ ଯେଉଁମାନେ ଆସିନାହାନ୍ତି, ଲାଇନ୍ ଡିପାର୍ଟମେଣ୍ଟ ମାନେ, ସେମାନେ ଉପସ୍ଥାପନା କରିନାହାନ୍ତି ଆଜି ବୋଲିକିନା 3-4 ମିଟିଂ ପୂର୍ବରୁ ମଧ୍ୟ ସେମାନେ ଆସିନାହାନ୍ତି। ଆମେ ଆଜି ପଞ୍ଚାୟତ ବୈଠକ ମାନେ ସମିତି ବୈଠକରେ ଆମେ ଲିପିବଦ୍ଧ କରିବୁ, ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୋଲିକି ଆମେ ମାନ୍ୟବର ଜିଲ୍ଲାପାଳିକାଙ୍କୁ ଆମେ ଜଣାଇବୁ।
ସାର୍, ଏଥିରେ ଯେଉଁ 2 ନମ୍ବର 3 ନମ୍ବର ଜୋନ୍ର ଆଉ।
ଜିଲ୍ଲା ପରିଷଦ ମାନେ ଉପସ୍ଥିତ ରହିନାହାନ୍ତି, ଏ କ'ଣ ପାଇଁ ରହିନାହାନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ସେ ବିଷୟରେ ମୁଁ କହିପାରିବି।
ବିଶେଷ କରି ସମସ୍ତଙ୍କୁ ନମସ୍କାର। ବିଶେଷ କରି ଯେଉଁ RD department ହେଉଛି, ଆମର ନିହାତି ଆବଶ୍ୟକତା ରହିଛି। ଯେହେତୁ ଗତ ଦିନମାନଙ୍କରେ ଯେଉଁ ଭୟଙ୍କର ବର୍ଷା ଯୋଗୁଁ ରାସ୍ତାଘାଟ ସବୁ ନଷ୍ଟ ହେଇଛି, ପୁଣି ବିଭିନ୍ନ ପ୍ରକାର ଯେଉଁ ବିଚ୍ଛିନ୍ନ ଜାଗା ଗୁଡ଼ିକରେ ଯେଉଁ ସମସ୍ତ PMGY କାମ ପାଇଁ ଯେଉଁ କେତେଟା ଆପ୍ରୁଭ୍ ହେଇଛି କି କ'ଣ କି ବିଭିନ୍ନ ପ୍ରକାର ରାସ୍ତା ବିଷୟରେ ପଚାରିବାର ଥିଲା, କିନ୍ତୁ ତାଙ୍କେ ଅନୁପସ୍ଥିତ ନଥିବା ଯୋଗୁଁ ଆମେ ଆଉ କିଛି କହିପାରିନୁ। ଯେ ଏଇଟା ହେଉଛି ନିଶ୍ଚିତ ଭାବରେ ଗୋଟେ ଦୁଃଖର ବିଷୟ। ରାସ୍ତା ଅଛି ଆମ ଗୁମ୍ମା ବ୍ଲକ ସମସ୍ତଙ୍କ ଠାରୁ ବହୁତ ସମସ୍ୟା ରହିଅଛି। ତେଣୁକରି ତାଙ୍କେ ଯଦି ଉପସ୍ଥିତ ରହିଥାନ୍ତେ, ନିଶ୍ଚିତ ଭାବରେ ଯେ କେଉଁ କେଉଁ ପଞ୍ଚାୟତରେ କେଉଁ କେଉଁ କାର୍ଯ୍ୟ ରାସ୍ତା କାମର ସାଙ୍କସନ୍ ହେଇଛି, ସେ ବିଷୟରେ ଟିକେ ଉପସ୍ଥାପନ କରୁଥିଲେ ଭଲ ହେଇଥାନ୍ତା।